Those with income up to 5 lakh do not pay any tax, do not pay any income tax in both old and new regime.
ବଜେଟରେ ଆୟକରକୁ ନେଇ ଖୁସି ଖବର। ଟ୍ୟାକ୍ସ ସ୍ଲାବରେ ବଡ଼ ପରିବର୍ତ୍ତନ କଲେ ମୋଦି ସରକାର। 7 ଲକ୍ଷ ବାର୍ଷିକ ଆୟ ପର୍ଯ୍ୟନ୍ତ ଆୟକର ଛାଡ଼। ବୁଧବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଣିଥିବା ବଜେଟରେ ମଧ୍ୟବିତ୍ତଙ୍କୁ ବଡ଼ ରିହାତି। ବାର୍ଷିକ 7 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ଏହା ଉପରୁ ସମ୍ପୂର୍ଣ୍ଣ ଟ୍ୟାକ୍ସ ଛାଡ଼ କରିଛନ୍ତି ସରକାର। ପୂର୍ବରୁ ଏହାର ସୀମା 5 ଲକ୍ଷ ପର୍ଯ୍ୟନ୍ତ ଥିବାବେଳେ ଏବେ ଏହାକୁ 7 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରିବର୍ତ୍ତିତ ହୋଇଥିବା ଟ୍ୟାକ୍ସ ସ୍ଲାବ ଅନୁଯାୟୀ 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ଥିଲେ ଏହା ଉପରେ କୌଣସି କର ଲାଗିବ ନାହିଁ। 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ ଦେବାକୁ ହେବ 5% ଟ୍ୟାକ୍ସ। 6ରୁ 9 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ 10% ଟ୍ୟାକ୍ସ ଲାଗୁ ହେବ। 9ରୁ 12 ଲକ୍ଷ ବାର୍ଷିକ ଆୟ ଉପରେ 15% ଟ୍ୟାକ୍ସ ଲାଗିବ। 12ରୁ 15 ଲକ୍ଷ ବାର୍ଷିକ ଆୟ ଉପରେ 20% ଟ୍ୟାକ୍ସ ଲାଗିବ। 15 ଲକ୍ଷରୁ ଅଧିକ ଆୟ ଥିଲେ ଦେବାକୁ ହେବ 30% ଟ୍ୟାକ୍ସ। ଏସବୁ ଭିତରେ ସବୁଠୁ ବଡ଼ ଆକର୍ଷଣ ହେଉଛି, ପୂର୍ବରୁ 2.5 ଲକ୍ଷରୁ 5 ଲକ୍ଷର ବାର୍ଷିକ ଆୟ ଉପରେ 5% ରିବେଟ୍ ବା ଟ୍ୟାକ୍ସ କଟ୍ ଦେଉଥିଲେ ସରକାର। ଏବେ ଏହି ସୀମାକୁ 7 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ ସରକାର 10% ରିବେଟ୍ ବା ଟ୍ୟାକ୍ସ କଟ୍ ପାଇଁ ଏଥର ବଜେଟରେ ଯୋଜନା ରଖିଛନ୍ତି, ଯାହା ମଧ୍ୟବିତ୍ତ ବର୍ଗଙ୍କୁ ଏକ ବଡ଼ ରିହାତି ଦେବ ବୋଲି କହିଛନ୍ତି ବିଶେଷଜ୍ଞ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ ମଧ୍ୟ ପ୍ରଶଂସା କରିଛନ୍ତି।
ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବଟା ଯେଉଁ ବଢ଼େଇଛନ୍ତି 7 ଲକ୍ଷ ପର୍ଯ୍ୟନ୍ତ ଆଣ୍ଡ ଯେଉଁ ଇନକମ୍ ରେଟ୍ଟା ଚେଞ୍ଜ କରୁଛନ୍ତି, ଏଇଟା ସ୍ୱାଗତଜନକ ଅଛି। ନିହାତି ଭାବେ ଏଇଟା ଲୋକକୁ ବହୁତ ଦରକାର ଥିଲା, କାରଣ ଲୋକମାନେ ଯେଉଁ ଦରଦାମରେ ତାଙ୍କେ ବୁଡ଼ି ଯାଉଛନ୍ତି ସେ ପ୍ରାଇସ୍ ଗ୍ୟାସ୍, ତା ପାଇଁ ଗୋଟେ ତାଙ୍କୁ ଏ ସୁବିଧା ଆବଶ୍ୟକତା ଥିଲା।
Bureau report, Odisha Reporter.